ବୋଲ ମାନୁନାହାନ୍ତି ଅମାନିଆ। ବଢୁଛି ବିଦ୍ରୋହୀଙ୍କ ସଂଖ୍ୟା, ରହୁନି ଶୃଙ୍ଖଳା ଛାଟ ଭୟ। ଦୁର୍ବଳ ନେତୃତ୍ୱ ଓ କନ୍ଦଳ ପାଇଁ ବିଜେଡି ଏବେ ଏକ ପ୍ରକାର ବିଭାଜିତ। 24 ବର୍ଷ ପରେ ଅମାନିଆକୁ ତୁଣ୍ଡି ବାନ୍ଧିବା ପାଇଁ ସଭାପତି ନବୀନ ପଟ୍ଟନାୟକ ଗଢ଼ିଥିଲେ ଶୃଙ୍ଖଳା କମିଟି। ହେଲେ ଶୃଙ୍ଖଳା କମିଟି ଏବେ ଯେମିତି ଦନ୍ତହୀନ। ଅନ୍ୟପଟେ ଯୁବ ଛାତ୍ର କମିଟି ଘୋଷଣା ପରେ ବାଦ୍ ପଡ଼ିଥିବା ଛାତ୍ର ନେତା ବି ମୁହଁ ଖୋଲି ଦଳର ନିଷ୍ପତ୍ତି ବିରୋଧରେ ବର୍ଷିଲେଣି। ମେଳି ଥମୁନି କି ବିଦ୍ରୋହର ସ୍ୱର ଦବୁନି। ସବୁଠୁ ବିଡ଼ମ୍ବନାର ବିଷୟ ହେଲା, ଦଳର ନିଷ୍ପତ୍ତି ଓ ପରିଚାଳନାକୁ ସିଧାସଳଖ ବିରୋଧ କରି ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଉଥିଲେ ବି ଏସବୁ ଟାଣୁଆ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନି ଶୃଙ୍ଖଳା କମିଟି। କିଛିଦିନ ତଳେ ପାଣ୍ଡିଆନ ଓ ନବୀନଙ୍କୁ ଟାର୍ଗେଟ କରି ବୟାନ ଦେଇଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଶ୍ରୀମୟୀଙ୍କୁ ସସ୍ପେଣ୍ଡ କରିଛି ବିଜେଡି। ଏହି କାର୍ଯ୍ୟାନୁଷ୍ଠାନ ଆଳରେ ଦଳ ବିଶୃଙ୍ଖଳିତ ନେତାଙ୍କୁ ସାବାଡ଼ କରିବାକୁ ନାଲି ଆଖି ଦେଖାଇଥିଲା। ମାତ୍ର ଅମାନିଆଙ୍କୁ ନବୀନଙ୍କ ସେ ମନ୍ତ୍ର ବି କାଟୁ କଲାନି। ଦଳର ସବୁ ଛାମୁଆ ସଂଗଠନରେ ସ୍ଥିତି ଏବେ ଭୟଙ୍କର। ଏଭଳି ସ୍ଥଳେ ନା ଶୃଙ୍ଖଳା ଛାଟ ଦଳପତି ପକାଇ ପାରୁଛନ୍ତି, ନା କାହାକୁ ବୁଝାଇ ପାରୁଛନ୍ତି। ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗ୍ରୁପ ମଧ୍ୟରେ ଓପନ ୱାର ବି ଘୋଷଣା ହୋଇଗଲାଣି। କିନ୍ତୁ ନବୀନ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରୁନାହାନ୍ତି।